ମେହେର ହତ୍ୟାକାଣ୍ଡ ଘଟଣାରେ 120 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ଯାହାକି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଥିଲା, ଏନେଇ ସରକାର ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଓଲଟା ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଯାହାକି ଭାଜପା ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ରାଲି ବାହାରିଥିଲା, ପରେ ରାଜମହଲ ଛକରେ କର୍ମୀମାନେ ଏକାଠି ହେଇଥିଲେ। ରାଜମହଲ ଛକରୁ କର୍ମୀମାନେ ଏକାଠି ନବୀନ ନିବାସ ଘେରାଉ କରିବାକୁ ଆସିଥିଲେ। ବର୍ତ୍ତମାନ ପୋଲିସ ଏବଂ ଭାଜପା କର୍ମୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ସୃଷ୍ଟି ହେଇଛି ଏବଂ ସିଧାସଳଖ ଭାବେ ଭାଜପା କର୍ମୀମାନଙ୍କୁ ପୋଲିସ ଉଠାଇ ନେଉଛି। ତେବେ କ'ଣ ରହିଛି ଭାଜପା କର୍ମୀଙ୍କର ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ପଚାରି ବୁଝିବା।
ମାନେ ଆଜି ନବୀନ ବାବୁ ଯୋଉ ଢିଣ୍ଡୁରା ପିଟୁଛନ୍ତି, 4.5 କୋଟି ଲୋକ ଆମ ପରିବାର। ତେଣୁ ଆଦର ସ୍ୱୀକାର କରନ୍ତୁ, ମମିତା ତାଙ୍କ ପରିବାରର ସଦସ୍ୟ ନୁହଁ। ନାଇଁ ତ ନାଇଁ, ଯୋଉ ଦାଗୀ ମନ୍ତ୍ରୀ ତାକୁ ଅଭିଯୁକ୍ତ ଆରେଷ୍ଟ କରନ୍ତୁ।
ମାତ୍ରାଧିକ ଅତ୍ୟାଚାର ଆମ କର୍ମୀଙ୍କ ଉପରେ କରାହଉଛି। ଜଣେ ଜଣେ କର୍ମୀଙ୍କୁ 10 10 ଜଣ ପୋଲିସ ଚାପିକିରି ଅଣନିଶ୍ୱାସୀ କରିବା ପାଇଁ କି ଚେଷ୍ଟା କରୁଛନ୍ତି, ଡରେଇବାକୁ ଚେଷ୍ଟା କରୁଛନ୍ତି। ଏମାନଙ୍କୁ ଆମେ ବାରମ୍ବାର କହିଲୁଣୁ, ଉପଦେଶ ମଧ୍ୟ ଦଉଛୁ, ଯେଉଁମାନେ ଅପରାଧୀ ତାଙ୍କୁ ଧରନ୍ତୁ। ଅପରାଧୀ ତ ଖୋଲେ ଆମ୍ ବୁଲୁଛନ୍ତି, ଆପଣ ଆମକୁ ଧରିଲେ କ'ଣ ହବ? ଆମେ ଚାହୁଁଛୁ ଏଇ ସରକାର ଯୋଉ ଅନ୍ଧ ପୁଟୁଳି ଲଗେଇକି ବସିଛନ୍ତି, ତାଙ୍କ ଆଖି ଆଗରୁ ଅନ୍ଧ ପୁଟୁଳି ଖୋଲୁ, କୁମ୍ଭକର୍ଣ୍ଣ ନିଦ୍ରାରୁ ହଟନ୍ତୁ ସରକାର।
ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ଏବଂ ସୁରକ୍ଷା କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି, ମୁଥ ମରାମରି ସୃଷ୍ଟି ଆପଣ ଦେଖିପାରୁଥିବେ। ଯାହାକି
ଆଜ୍ଞା, ସେ ଆମକୁ ସବୁ ଜବରଦସ୍ତ କରୁଛନ୍ତି, ଆମେ କଣ କ୍ରିମିନାଲ?
ଆଜ୍ଞା, ତ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଭାବେ ବର୍ତ୍ତମାନ ମୁଥ ମରାମରି ହୋଇଛି, ଯେଉଁମାନେ କି ଯବାନ ରହିଥିଲେ ତାଙ୍କ ମଧ୍ୟରେ ଏବଂ ଭାଜପାର କର୍ମୀଙ୍କ ମଧ୍ୟରେ ବର୍ତ୍ତମାନ ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି, ମୁଥ ମରାମରି ହୋଇଛି।
ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଦିନ ଦ୍ୱିପହରେ ଗୋଟେ ଝିଅକୁ ଅପହରଣ କରି ନିଆଗଲା, ତାକୁ ବଳାତ୍କାର କରାଗଲା, ତାକୁ ମାରିକିରି ମାନେ ଜଳେଇକିରି ପୋତି ଦିଆଗଲା। ଆ ବିରୁଦ୍ଧରେ 120 ଦିନ ମାନେ ବିତିଗଲାଣି ଏ ଘଟଣାକୁ, କିନ୍ତୁ ରାଜ୍ୟ ସରକାର ଆଜି ଚୁପ୍ ଅଛନ୍ତି। ଏ ଘଟଣାରେ, ଏ ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ, ଯିଏ ମୂଳ ଅପରାଧୀ ସିଏ ଖୋଲା ଆକାଶ ତଳେ ବୁଲୁଛି, ନବୀନ ବାବୁ ଏଠି ଚୁପ୍ ହେଇକି ବସିଛନ୍ତି। କ'ଣ ପାଇଁ ଆପଣ ମମିତା ମେହେରକୁ ନ୍ୟାୟ ଦେଇପାରିଲେନି? ଆପଣ କହୁଛନ୍ତି ଯେ 4.5 କୋଟି ଓଡ଼ିଆ ମୋ ପରିବାରର, ତେବେ ମମିତା ମେହେର କ'ଣ ଆପଣଙ୍କ ପରିବାରର ନଥିଲା କି? କାହିଁକି ଆପଣ ତାକୁ ନ୍ୟାୟ ଦେଇପାରିଲେନି? ସେ କ'ଣ ଏ ରାଜ୍ୟର ଝିଅ ନଥିଲା? କାହିଁକି ତାକୁ ଆପଣ ନ୍ୟାୟ ଦେଇପାରିଲେନି? ଏ ହତ୍ୟାକାଣ୍ଡରେ ଯିଏ ସମ୍ପୃକ୍ତ ଅଛନ୍ତି, ଯେଉଁ ମାନେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ଖୋଲା ଆକାଶ ତଳେ ବୁଲୁଛନ୍ତି। ଏ କଥା ପଚାରିବା ପାଇଁ ଆଜି ଆମେ ନବୀନ ନିବାସ ପାଖକୁ ଆସିଥିଲୁ, କିନ୍ତୁ ଏଠି ନବୀନ ନିବାସକୁ ଘେରାଉ କରିବା ପୂର୍ବରୁ ନବୀନ ବାବୁଙ୍କର ପୋଷା ଗୁଣ୍ଡା ପୋଲିସ ମାନେ ଆମକୁ କ୍ରିମିନାଲ ଭଳି ବ୍ୟବହାର କରୁଛନ୍ତି।
ଦୀର୍ଘ 120 ଦିନ ହେଲା, ଆଜିକା ଦିନରେ ବି ମମିତା ମେହେରର ଯେଉଁ ମାନେ ଦୋଷୀ ଥିଲା, ସିଏ ଏବେ ମାନେ ମୁକ୍ତ ହେଇ ଘୁରୁଛି। ସେଟା ନବୀନ ବାବୁଙ୍କର ଅପାରଗ ସରକାର, ତାଙ୍କ ଯୋଗୁଁ ଏହିପରି ପରିସ୍ଥିତି ହେଇଛି। ଆଜିକା ଦିନରେ ଓଡ଼ିଶାରେ ଝିଅ, ବୋହୂ, ନାରୀ କୌଣସି ଲୋକ ବି ସୁରକ୍ଷିତ ନାହାନ୍ତି। ମାନେ till now the culprit is, I mean, walking scot free. So this is our demand that the whoever is a culprit, they should be behind the bars.
ମମିତା ମେହେରର ହତ୍ୟାକାଣ୍ଡକୁ ଆଜି 120 ଦିନ ପୁରିଲା। 90 ଦିନରେ ସରକାରୀ ନିୟମ ଅନୁସାରେ, ଇଣ୍ଡିଆନ ପେନାଲ କୋଡ ଆକ୍ଟ ଅନୁସାରେ ଆମେ ଯଦି ଜାଣୁ, ତାହେଲେ 90 ଦିନରେ ସରକାର ଚାର୍ଜସିଟ୍ ଦାଖଲ କରିବା କଥା। ନହେଲେ ଯୋଉଦିନ 120 ଦିନ ପୁରିବ, ଦୋଷୀ ନିର୍ଦ୍ଦୋଷରେ ଖଲାସ ହୋଇଯିବ ଏବଂ ବେଲ୍ ତାକୁ ମିଳିଯିବ। ଆଜି ସେଇ ପ୍ରତିବାଦରେ ଆମେ ପ୍ରଶ୍ନ କରିବାକୁ ଆସିଥିଲୁ। ମୁଖ୍ୟ ଆସାମୀ ଯିଏ ଦିବ୍ୟଶଙ୍କର ମିଶ୍ର, ତୁମେ ତ ତାଙ୍କୁ ସାଥିରେ ଧରି ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଛ ମଞ୍ଚରେ ବସେଇକିନା। ଯେଉଁ ଗୋଟିଏ ଦୋଷୀ ବି ଭିତରେ ଥିଲା, ତାକୁ ରିହା କରାଇବାର ବ୍ୟବସ୍ଥା କରିଦେଲ। ଆଜି ଆମେ ଯେଉଁ ଦାବି ମାଗିବାକୁ ଆସିଥିଲୁ ଯେ ନବୀନ ବାବୁ ମମିତାକୁ ନ୍ୟାୟ କେବେ ଦେବ, ଇଏ ପ୍ରଶ୍ନ କରିବାକୁ ଆସିଥିଲୁ। ଆପଣମାନେ ଦେଖନ୍ତୁ, ଏଠି ପୋଲିସ ତାର ଏକଛତ୍ରବାଦୀ ଶାସନ ଚଲେଇଛି।
ତ ଆପଣ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯାହାକି ଭାଜପା ମହିଳା ମୋର୍ଚ୍ଚାର କର୍ମୀମାନଙ୍କୁ ପୋଲିସ କର୍ମୀମାନେ ସିଧାସଳଖ ଉଠାଇ ନେଉଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି।
ତ ମମିତା ମେହେରକୁ ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଭାରତୀୟ ଜନତା ପାର୍ଟି ସେଇ ପର୍ଯ୍ୟନ୍ତ ଲଢ଼େଇରେ ସାମିଲ ରହିବ। ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀକୁ ନବୀନ ବାବୁ ସୁରକ୍ଷା ଦେଇଛନ୍ତି। କେବଳ ଗୃହ ରାଷ୍ଟ୍ରମନ୍ତ୍ରୀ ନୁହେଁ, ଆମ ରାଜ୍ୟର ଅରୁଣ ସାହୁଙ୍କ କଥା କୁହନ୍ତୁ, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା କୁହନ୍ତୁ, ସବୁ କଳା କାରନାମାରେ ଲିପ୍ତ ଥିବା ମନ୍ତ୍ରୀମାନଙ୍କୁ
ବିଧାୟକମାନଙ୍କୁ ନବୀନ ବାବୁ ସୁରକ୍ଷା ଦେଇଛନ୍ତି। ଆମ ରାଜ୍ୟର ମହିଳାମାନେ ଅସୁରକ୍ଷିତ। ଯୋଉ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିଛି, ଭାରତୀୟ ଜନତା ପାର୍ଟି ସେଇ ପର୍ଯ୍ୟନ୍ତ ଲଢ଼େଇରେ ନିଜକୁ ସାମିଲ ରଖିବ।
ତ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଶିଶୁଭବନ ଛକରେ ଦେଖୁଥିଲେ, ଯାହାକି ଭାଜପା କର୍ମୀ ଏବଂ ପୋଲିସଙ୍କ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେତେବେଳେ ଭାଜପା କର୍ମୀମାନଙ୍କୁ ପୋଲିସ ଉଠାଇ ନେବାକୁ ଚେଷ୍ଟା କରିଥିଲା, ସେମାନଙ୍କ ମଧ୍ୟରେ ମୁଥ ମରାମରି ଏବଂ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଏଥିମଧ୍ୟରେ 4ରୁ 5 ଯେଉଁମାନେ ଭାଜପା କର୍ମୀ ଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଆମ୍ବୁଲାନ୍ସରେ ହସ୍ପିଟାଲ ଯାଇଛନ୍ତି ଏବଂ ତାଙ୍କର ଅଭିଯୋଗ ହୋଇଛି ଅନେକ ଲୋକ ଖଣ୍ଡିଆ ଖାବରା ହେଇଛନ୍ତି, ହାତ ଗୋଡ଼ ଛିଡ଼ିଛି, ପୋଲିସ ସେମାନଙ୍କୁ ଅମାନୁଷିକ ଭାବେ ବ୍ୟବହାର କରିଛି। ତେବେ ଏନେଇ ରାଜ୍ୟ ସରକାର ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଦିବ୍ୟଶଙ୍କର ମିଶ୍ର ଯିଏକି ସେମାନେ କହୁଛନ୍ତି ଅଭିଯୁକ୍ତ ରହିଛନ୍ତି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ, ଏନେଇ ସରକାର ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।